ପୁନର୍ବାର ମୁଁ ରାଜା ପାଶେ ଯେ ଗଲା।
ହେ ବାବୁ ମାନେ, ମୋର ଡେରି କର୍ଣ୍ଣ, ଏଥୁ ଯାହା ହେବ ପୁରାଣ ବିବରଣ। ସେଦିନ ଭାବିଲେ ବ୍ରାହ୍ମଣ ଗୋସାଇଁ,
ହଉ ହଉ ରେ।
ତିନି ଚାଖଡ଼ ଖଣ୍ଡେ ଘର ମୋ ଅଛି ରହି, ରାଣୀ ରଖିବି 351, କେମିତି ରଖିବି ବୋଲି ଭାବିଲେ ମନ।
ଠିକ।
ଆଉ ଥରେ ଦେଖ ବ୍ରାହ୍ମଣ ବିଚାର କଲେ, ରାଜା ଦାନ ସିନା ଦେଇଛି ମୋତେ ଆଗ ତିଳେ, ଦାନର ନିୟମ ହେ ଦକ୍ଷିଣା ଅଛି, ଦକ୍ଷିଣା ନ ଦେଇଅଛି ଏ ରଘୁନୃପତି।
ହଁ ହଁ କେଡ଼େ କର୍ମ କରିଅଛି ରଘୁ ଯେ ରାଜନ। ଦକ୍ଷିଣା ନଦେଲା କେବଳ ବ୍ରାହ୍ମଣ। ପୁନର୍ବାର ଏବେ ଅଯୋଧ୍ୟାକୁ ଯିବି ମୁହିଁ, ରଘୁ ରାଜାକୁ ଦକ୍ଷିଣା ମାଗିବି ଯାଇ।
ଏ ଆଉ ଥରେ ପୁନର୍ବାର ବାହୁଡ଼ିଣ ଗଲାରେ, ବାହୁଡ଼ିଣ ଗଲା, ରଘୁରାଜା ପାରୁଷରେ ଯାଇ ପ୍ରବେଶିଲା। ବଇଲାରେ ବଇଲାରେ ରଘୁରାଜା, କେଡ଼େ କର୍ମ କଲୁ ରେ, କେଡ଼େ କର୍ମ କଲୁ, ଏ ଦାନର ନିୟମ ତୁ ଦକ୍ଷିଣା ମତେ ନ ଦେଲୁ। ଧିକ ଧିକ ଜନ୍ମ ତୋର, ଧିକ ଧିକ ଜନ୍ମ ତୋର, ଧିକ ଧିକ ଜନ୍ମ ତୋର ରେ। ଧିକ ଧିକ ଜନ୍ମ ତୋର ରେ ରଘୁରାଜନ ରେ, ରଘୁରାଜନ, କରିଅଛୁ ତିନି ବାର ମୋ ଆଗେ ନିୟମ। ରଘୁରାଜା।
ହଁ।
ରଘୁରାଜ।
ହେ ବ୍ରାହ୍ମଣ, କି ନିମନ୍ତେ ଆସିଅଛ ପୁନର୍ବାର ତହିଁ? ଆସିବାର କାରଣ ମତେ କୁହନ୍ତୁ ଆପଣ, କି ସେବା କରିବ ଏହି ରଘୁ ଯେ ରାଜନ?
ଦକ୍ଷିଣା, ରାଣୀଙ୍କର ଦକ୍ଷିଣାରୁ ରାଣୀଙ୍କର ପ୍ରୀତି ମାଗିଥିଲେ, କିନ୍ତୁ ଆପଣ ଯୋଉ ରାଣୀ ଦେଲେ, ଆପଣଙ୍କର ଯୋଉ ଦାନ ଦେଲେ, ଆପଣ ଦକ୍ଷିଣା କଣ?
ସତ୍ୟ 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 ଯାହା କହିଅଛ ବିପ୍ରବର, ଦାନ ଦେଇ ଦକ୍ଷିଣା ନଦେଲି ତୁମର ହସ୍ତର। ଘେନ ମୋର ନିବେଦନ ଆହେ ବ୍ରାହ୍ମଣ, ଦକ୍ଷିଣା ନ ଦେଇ ମୁଁ ତ ଅପରାଧୀ ଜାଣ। କରିବାର ଦୋଷ ମୋର କ୍ଷମା କର ଦ୍ୱିଜବର, ଦଇବରେ ଧରୁଅଛି ତୁମ୍ଭର ପଦର।
କ୍ଷମା କର ବ୍ରାହ୍ମଣ ଗୋସାଇଁ।
ଏବେ ଆଉ ସେ ଅଯୋଧ୍ୟା ଏଇ ପୁରୁଣା ଅଯୋଧ୍ୟା ଅଛି? ମୋଦି ତାକୁ କେତେ ସୁନ୍ଦର କରିଦେଇଛି। ଏତେ ତ୍ରିଭୁବନ, ଏତେ ସୁନ୍ଦର ଅଯୋଧ୍ୟା, ମୁଁ କାହିଁକି ହାତରୁ ଛଡେଇ
ହଁ ହଁ
ପୁରା ଅଯୋଧ୍ୟା ମତେ ଦାନ କରିପାରିବେ?
ଧନ୍ୟ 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 ହେ ଦ୍ୱିଜବର, ଯାହା ସତ୍ୟ କରି କହିଲ ମୋର ଆଗର। ଅକୁଣ୍ଠିତ ଚିତ୍ତେ ଅଯୋଧ୍ୟା ଦେଶ କରିବି ଦାନ, ଏଥିପାଇଁ ତିଳେ ଭୟ ନାହିଁ ମୋର ଶୁଣ। ଜନ ପ୍ରଜା ଯେତେ ଅଛନ୍ତି ଯେ ରହି, ତାଙ୍କର ସେବାରୁ ମୁକ୍ତି ଆଜି ଗଲି ମୁଇଁ ହୋଇ। ଆପଣାର ମସ୍ତକରୁ କାଢ଼ିଣ କିରଟି, ବିପ୍ରର ମସ୍ତକରେ ପିନ୍ଧାଇଣ। ନିଅ ନିଅ ହେ ବିପ୍ରବର। ବିପ୍ରବର।
ବିପ୍ରବର।
ଅଯୋଧ୍ୟା ମୁଁ କଲି ପ୍ରଦାନ, ଆଜି ଠାରୁ ହେଲ ଅଯୋଧ୍ୟାରେ ରାଜା। ପ୍ରଜା ପାଳନେ ସଦା ଥାଉ ତୁମ୍ଭ ମତି। ଅଯୋଧ୍ୟା ଦେଶରୁ ଏବେ ମୁଁ ଯାଉଅଛି ନା। ନା। I am going. ବାବା କଷା ବସନ ପୁଣି ରଘୁ ରାଜା ପିନ୍ଧିଲେ। ତପସ୍ୟା ଥରେ ନିଜ ନବନେ ଗଲେ।
ପଣ୍ଡିତ ମଣ୍ଡଳୀ ହେ ଶୁଣିବେ ଡେରି କର୍ଣ୍ଣ, ରଘୁରାଜା କାବ୍ୟର ଅମୃତ ଏ ଆଖ୍ୟାନ। ଆଜ୍ଞା, ସେଦିନ ରାଜା ପାଟ ବାନ୍ଧିଲେ, ମୋର 351 ରାଣୀ କୁହେ ନିଅ ବୋଇଲେ। ବ୍ରାହ୍ମଣ ଧରି ଗଲେ ଖଣ୍ଡେ ଦୂରର, ଆଉ ଥରେ ମିଳିଗଲେ ଅଯୋଧ୍ୟା ନଗର। ରାଜା ରାଣୀ ସେଦିନ ବାହାର ଗଲେ ହୋଇ, ରଘୁ ରାଜା ବନେ ଧନ ଗଲେ ପଳାଇ। ରଘୁ ରାଜା ତହୁଁ ହେ ଚଳି ଗଲେ ବନ। ହେ ଦର୍ଶକ ମଣ୍ଡଳୀ, ପୁରାଣ ଦିଅ ମନ। ଏହିପରି ବିତି ଗଲା କିଛି ଦିନ। ଏକଥା ପ୍ରଭୁ ବୈକୁଣ୍ଠେ ଜାଣିଦେଲେ, ବ୍ରାହ୍ମଣ କେଡ଼େ ବଡ଼ କଥା ଆଜ କରିଦେବ ବୋଇଲେ। 351 ମୋ ରାଣୀ ଅଛନ୍ତି, କୋରାଣୀ ସଙ୍ଗରେ ଯଦି ବ୍ରାହ୍ମଣ କରିବ ପ୍ରୀତି, ଏ ଯୋ ସଚରାଚର ହୋଇବ ଭସ୍ମୀଭୂତ। ଏକଥା ଭାବିଲେ ପ୍ରଭୁ ଦେବ ଜଗନ୍ନାଥ।
ଆଚ୍ଛା, ପଣ୍ଡିତ ମଣ୍ଡଳୀ ଶୁଣ ଡେରିଣ ଶ୍ରୁତି, ବୈକୁଣ୍ଠପୁରରେ କଥା କଲା ପଡ଼ିଟି। ଜଗତର ନାଥ ପୁଣି ସେ ଜଗନ୍ନାଥ ଚିନ୍ତା କଲେଣି ବାବୁ ଆପଣା ରଚିତ। କେଡ଼େ କର୍ମ କଲା ପୁଣି ସେ ଦ୍ୱିଜବର, 300 ରାଣୀ କି ତାର ନେଲା ସଙ୍ଗର। ରାଜା ରାଣୀ ସହିତରେ ରାଜ୍ୟକୁ ସେ ନେଲା, ବନଗାମୀ ହୋଇଲେଣି ରଘୁ ରଜା ତପରା। ଏ ସତ୍ୟରେ ବନ୍ଧନ ପୃଥିବୀ ଅଟଇ, ଯଦି ରାଣୀଙ୍କ ସଙ୍ଗେ ଶୃଙ୍ଗାର କରିବ ସେହି, ରଘୁ ରାଜାଙ୍କର ସତ୍ୟ ଭ୍ରଷ୍ଟ ଯିବ ହୋଇ। ଏକଥା ନାରାୟଣ ମନରେ ଭାବିଲେ, ନିଜର ପୁଅ କନ୍ଦର୍ପକୁ ପାଶେ ଡାକିଲେ। ଯାଅ ଯାଅ ଆରେ ମୋ କନ୍ଦର୍ପ ନନ୍ଦନ, ବ୍ରାହ୍ମଣ ଅଙ୍ଗରୁ ବ୍ରହ୍ମ ଘେନି ଆସେଣ, ନପୁଂସକ ହୋଇଣ ରହିବ ବ୍ରାହ୍ମଣ, ରାଣୀ ସଙ୍ଗେ କେବେ ନ କରିବ ରମଣ। ଆଦେଶ ପାଇଣ ମନ୍ତ ନ ଚଳିଗଲା, ବ୍ରାହ୍ମଣ ଠାରୁ କନ୍ଦର୍ପ ହରଣ ଗଲା।
ବୈକୁଣ୍ଠପୁରକୁ ବାବୁ ସେ ଚଳିଗଲା। ଆଉ ପଦେ ପଦେ କୁହ ଆଜି ରେ ଗୋଳା ମାଳା, ଆଜି ପଦେ ପଦେ କୁହ ପରା।
ଇଏ ତ 351 ରାଣୀ, ପୁଣି +1।